ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଉ ଇହାଦେ ମୁଇଁ ଆସିଥିଲି ତଲକେ, ବାବୁ ତଲେ ଖେଲୁଛେ ବୋଲେ ଭାବଲି ଇନୁ ହିଁ ଷ୍ଟାର୍ଟ କରସି ଭ୍ଲଗ କେ, ଆଉ ଆପଣ ମାନକେ ବି ଟିକେ ତଲକେ ଦେଖେଇଦେବି କହିକିରି। ବୋଲେ ଚାଲନ୍ତୁ ଫେର ଦେଖମା ତଲଟା କେନ୍ତା ଅଛି ଯେ ତାଙ୍କର। ହଁ। ଚଲ ଦେଖମା, କପଡ଼ା ଦେଖମା ଚଲ। ଗ୍ୟାସ୍ ବନ୍ଦ କରଲ। ନି ପିନ୍ଧି।
ଆଉ ଇ ପିଠା ବନେଇଥିଲେ ସୁସ୍ମିତା ନାୟକ, ଠେଠରି ଠେକୁଆ ପିଠା ଆଉ ଗୁପଚୁପ୍ ବି ବନେଇଥିଲେ। ବୋଲେ ବହୁତ ବହୁତ ଧନ୍ୟବାଦ ସୁସ୍ମିତା କି ତୁମେ ଟ୍ରାଏ କରୁଛ ରେସିପି। ଆଉ ଏଇଟା ମୁଇଁ ବନଉଛେଁ ଛତି, ଏଇଟା ପ୍ୟାକେଟ୍ ଛତି ଯେନ୍ ଆଏସି, ଆଉ ଖୁଲି ପକଉଁ। ଆଉ ଏଇଟା ଫ୍ରେଶ୍ ଅଛେ, ଭଲ୍ ଅଛେ, ବେଶୀ ଦିନର ପ୍ୟାକିଂ ନୁହେଁ, ଦିନେ ଦିନେକର ପ୍ୟାକିଂ ଏଇଟା। ଆମେ ବହୁତ କମ୍ ଆନସୁଁ ଇ ଛତି ଛୁତାଟା। ଆମର୍ ଆଡ଼ର ଦେଶୀ ଛତି କାହିଁ ପାଇଲ, ଏଇଟା ବିଦେଶୀ ଛତି ଏକ। ବହୁତ କମ୍ ଆନସୁଁ। ଆଉ ଜାନିଛନ୍ ଫ୍ରେଶ୍ ଅଛେ, ହେଥିର୍ଲାଗି ଆନି ଆଇଲେ। ଆଉ ଭଲ୍ ଲାଗ୍ସି କେବେ କେବେ ଖାଇଲେ ବି। ଆଉ ଏଇଟାକେ ମୁଇଁ ପାଏନ୍ ଧୋଇଦେବି। ଆଉ ବାକି ଜିନିଷ୍ ମାନେ ବି ବହରେଇ ପକେଇଛେଁ, ମସଲା ମୁସଲି ଯେନ୍ ଉଇଲ୍ ଉଲା ଯାହା ଲାଗ୍ବା, ଲେସୁନ୍ ଲୁସୁନା। ଆଉ ହେଟା ମାନେ ବି ଅଦା ଲେସୁନ୍ ବି ଟିକେ କୁଟି ଦଉଛେଁ, ବଢ଼ିଆ ହେସି ଟିକେ ଏନ୍ତା ବାଣ୍ଟି ଦେଲେ। ଏ ଟିକେ ଟିକେ କରବ କିନି ବେଲେ କେତେ ବାଣ୍ଟୁଥିବ, ଗ୍ରାଇଣ୍ଡିଙ୍ଗ କରୁଥିବ, ବେଲେ ମୁଇଁ କମ୍ ଥିଲେ ଏଇ ଟିକେ କରି ପକାସି ଆଉ ଭଲ୍ ହେସି ବି ଟିକେ। ଆଉ ବେଶୀ ସାମାନ କିଛି ନି ଲଗେଇ ହେନ୍ତା, ମୁଇଁ ସିମ୍ପଲ୍ ସିମ୍ପଲ୍ ବନାବି। ଉଇଲ୍, ପାତଲଘଣ୍ଟା, ଶୁଖା ମିର୍ଚା ଆଉ ଯେନ୍ ଗୁଣ୍ଡା ମସଲା ହେତ୍କିନ ଅଦା ଲେସୁନ୍ ଟିକେ ଦେଇକିରି। ଆଉ ଲେସୁନ୍କେ ଏନ୍ତା ମୁଇଁ ବାଟି ପକଉଛେଁ, ଅଦା ଆଉ ଲେସୁନ୍କେ ଏକା ସାଙ୍ଗେ ବାଟିଦେବି ଏଥିକେ, ଟିକେ ଭଲ୍ ବାଟି ହେବା ଲେଖେ। ଆଉ ଉଇଲ୍କେ କିନି ଏନ୍ତା କରିଦଉଛେଁ, କୁରି ପକଉଛେଁ। ଆଉ ଚପ୍ ଥିବା ବେଲେ କିନି ଯେନ୍ ଚପର୍ ଆଏସି ହେତିକେ କରବ ବେଲେ ବି ବଢ଼ିଆ ହେବା। ଛୋଟ୍ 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 କଲେ କାଁ ହେସି କି ତାର୍ ଯେନ୍ ଝୋଲ୍ଟା ହେସି କିନି ବହଲ୍ ହେଇକିରି ହେସି। ଆଉ ପାତଲଘଣ୍ଟାକେ ବି ମୁଇଁ ଏନ୍ତା ହେଟାକେ ଗ୍ରାଇଣ୍ଡିଙ୍ଗ କରବି, କାହିଁକି ଟିକେ ମିର୍ଚା ବି ଦେବି, ଟିକେ କଲର୍ ଆଇବା କହିକିରି ଶୁଖା ମିର୍ଚା ଗୁଟେ ଦେବି, ବେଲେ ହେଥିର୍ଲାଗି ହେଟାକେ ଗ୍ରାଇଣ୍ଡିଙ୍ଗ କରବି। ଆଉ ଉଇଲ୍ଟା ବି ହେଇଗଲାନ, କାଟିଦେଲେ ବି ହେବା ଛୋଟ୍ ଛୋଟ୍ କରି ଯେ ଏଥିକେ ବି ଭଲ୍ ହେସି, ବେଲେ ଏଥିକେ ହିଁ କରି ପକଉଛେ ମୁଇଁ। ଆଉ ଏଥିକେ ଭଲ୍ ହେସି ପୁରା, ମାନେ ପୁରା ଛୋଟ୍ ଛୋଟ୍ ହେଇକିରି ବାହାରସି, ଯେନ୍ତା ବଡ଼୍ ଛୋଟ୍ ଯେନ୍ତା କରବ ସବୁ ପ୍ରକାର ତ ଦେଇଛେ। ବେଲେ ଏଇଟା ହେଇଗଲାନ। ଯେତ୍କି ଯେନ୍ ହିସାବର ଛତି ଅଛେ ହେ ହିସାବର ଟିକେ ଟିକେ ନଉଛେ ମୁଇଁ। ଆଉ ପାତଲଘଣ୍ଟାକେ ଆଉ ଯେନ୍ ଶୁଖା ମିର୍ଚାକେ ବହରେଇଛେଁ ହେଟାକେ ଏଇ ମିକ୍ସିଥି ଦେଇକିରି ବାଟି ଦେବି, କାହିଁକି ଶୁଖା ମିର୍ଚାଟା ବି ବାଟି ହେବା, ହେଥିର୍ ଲାଗିକିରି ଏଟାକେ ବାଟି ଦଉଛେଁ ପାତଲଘଣ୍ଟା ସାଙ୍ଗେ। ଆଉ ଶୁଖା ମିର୍ଚା ଗୋଟେ ଏଇଟା ଦେବି, ଏଇଟା କାଶ୍ମୀରୀ ମିର୍ଚା ଏ, ବେଲେ ଏଇଟା ନି ଜଲେ। ଆଉ ଗୁଣା କାଶ୍ମୀରୀ ମିର୍ଚା ଟିକେ କିନି କଲର୍ ଥିସି କହେସନ୍, ବେଲେ ଟିକେ ଭାବିକେ ଯେ ଲାଗ୍ସି। ଆଉ କେବେ କେବେ ଆମେ ମିର୍ଚା ବହୁତ କମ୍ ଖାଇସୁଁ, ମତେ ଶୁଖା ମିର୍ଚା ବହୁତ କମ୍ ଖାଇସୁଁ, ବେଲେ କେବେ କେବେ ମୁଇଁ ଲଗାସି, ନହେଲେ ନି ଲଗାଏ। ଆଉ ଏଥିକେ ଦେଇଦେବି ହେ ଶୁଖା ମିର୍ଚାକେ ବି, ପାତଲଘଣ୍ଟା ଆଉ ମିର୍ଚାକେ ବାଟିକିରି ଆନି ଆସି। ଆଉ ବଢ଼ିଆ କଲର୍ ହେଇଛେ ଦେଖ। ଆଉ ଛତିକେ ବି କାଟି ପକଉଁ। ଇ ଛତିଟା ଟିକେ ଆଁଟ୍ ଥିସି ବେଲେ କାଟିକେ ଯେ ଲାଗ୍ସି। ଆଉ ଆମର୍ ଆଡ଼ର୍ ପୁଆଲ୍ ଛତି ତ ହାତେ ବି କରିଦେଲେ ଫଟ୍ ଫଟ୍ ହେଇଯିସି ଦେଖବ। ଆଉ ଏଖେନ୍ ବର୍ଷା ମାସ ଆଇଲାନ, ହମର ତ କେତେ ଛତି ରୁଗୁଡ଼ା କେତେ କାଣା ମିଲବା ଯେ ଗୁହାର କଥା ଏ। ଟିକେ ବର୍ଷା ପଡ଼ଲେ ଆଉ ରୁଗୁଡ଼ା ତ ଆମେ ପୁରା ଯୁଗେ ହେଲାନ ନିହା ଖାଉଁ ଲେଖେ। ରୁଗୁଡ଼ା ସମସ୍ତେ ଜାଣିଥିବେ, ଯେ ଯେ ଆମର୍ ପଶ୍ଚିମ ଓଡ଼ିଶାର ଲୋକ ଅଛନ୍ ସମସ୍ତେ ଖାଇଥିବେ। ଛତି, ରୁଗୁଡ଼ା, କରଡି, ହେଣ୍ଡୁଆ ସବୁ। ଏଖେନ୍ ବର୍ଷା ହେଲେ କରଡି ବି ବାହାରବା, କେତେ ବଢ଼ିଆ ବଢ଼ିଆ ଜିନିଷ୍ ବାହାରବା। ଆଉ ଇଦି ସବୁ କାଟିକିରି ସାରିଲିନ, କଢ଼େଇ ବସେଇ ଦଉଛେଁ। କଥା ଲାଗତେ ଲାଗତେ ଜନା ବି ନି ପଡ଼େ, ବୁତା ସରିଯିସି। ଆଉ ତେଲ୍ ବି ଦେଇଦେମା ଏଖେନ୍ ଏତିକି, ସୋରଷୋ ତେଲ୍ ଦଉଛେଁ ମୁଇଁ। ଆଉ ଏନ୍ତା ରାନ୍ଧଲେ କିନି ବଢ଼ିଆ ଲାଗ୍ସି। ଏଇ ଛତିକେ ଏଖେନ୍ ଦେଇଦେବି ଟିକେ, ତେଲଟେ ଟିକେ ଗରମ ହେଇଯାଉ। ଫୁଟନ୍ ଫୁଟନା ନି ଦଉଁ, ଖାଲି ଛତିକେ ଦେମା ଆଉ ଭାଜ୍ମା। ଆଉ ପଛେ ମସଲା ଦେଲା ବେଲେ ଦେମା ଫୁଟନ୍ ଫୁଟନା। ବେଲେ ଛତିକେ କିନି ଏନ୍ତା ଟିକେ ଭାଜିଦେବ, ଇ ଛତିଟା ଆଁଟ ବି ଥିସି, ବେଲେ ଟିକେ ଭାଜିଦେବ କିନି ବେଲେ ବଢ଼ିଆ ହେସି। ଆଉ ଆମର୍ ଦେଶୀ ଛତିକେ ଦେଖବ, ଟିକେ ନରମ ଥିସି ପୁରା ଇ ଛତିନୁ। ଏଇଟା ତ ଚାଷ କରଲା ଛତି ଏ। ଆଉ ଏଇଟା ଟିକେ ବନେ ମାନେ ଟିକେ ତାର କଲର୍ ଚେଞ୍ଜ ହେବା ତକ୍ ପୁରା ଭାଜିବି। ଆଉ ଏଖେନ୍ ଏନ୍ତା ଦିଶୁଛେ, ପଛେକା ତାର ବଢ଼ିଆ କଲର୍ ଆସ୍ବା, ପୁରା ଭଲ୍ କରି ଭାଜି ହେଇଯିବା ବେଲେ। ମିଡ଼ିୟମ୍ କରିକିରି ଆଁଚକେ, ଗ୍ୟାସ୍କେ ମିଡ଼ିୟମ୍ ଥି ରଖିଛେଁ ଆଉ ଭାଜୁଛେଁ ଏଇଟା। ଆଉ ଭଲ୍ ଲାଗ୍ସି କେବେ କେବେ ଏନ୍ତା ପୁରା କରିକିରି ପୁରା ଭଲ୍ କରିକିରି ରାନ୍ଧବ, କମ୍ ତୁନ୍ ଶାଗ୍ ଥିଲେ ବି ଭଲ୍ ହେସି। ଆଉ ଦେଖ, ହେଟା ଟିକେ ସଫ୍ଟ ହେଇ ଆଇଲାନ ବେଲେ କିନି ତେଲଟା ମାନେ ବାହାରି ଯାଉଛେ, ମାନେ ଅଲଗା ହେଇଯାଉଛେ। ଆଉ ଏଖେନ୍ ଟିକେ ଅଲଗା ଦିଶୁଛେ ପାଏନ୍ ପାଏନ୍ ଟାଇପ୍ର, କିନ୍ତୁ ପଛେକା ଯେତେବେଲେ ଭାଜି ହେବା କିନି ସବୁ ତେଲ୍ ବାହାରି ଯିବା ଇତାର୍, ମାନେ ତେଲଟା ପୁରା ସେପାରେଟ୍ ହେଇଯିବା। ଆଉ ଦେଖ, ଏଇଟା ହେଇ ଆଇଲାନ, ମାନେ ପୁରା ସଫ୍ଟ ହେଇ ଆଇଲାନ। ପୁରା ଟିକେ ଭଲ୍ କରି ଭାଜି ଲାଗ୍ସି, ଭଲ୍ କରି ଭାଜବା ବୋଲେ ହିଁ ଭଲ୍ ଲାଗ୍ସି। ଆଉ ଏନ୍ତା ମୁଇଁ ଭାଜି ପକାଲିନ। ଆଉ ଦେଖ, ଭାଜିଲା ପରେ ତାର୍ ତେଲଟା ପୁରା ସେପାରେଟ୍ ହେଇଗଲାନ, ତେଲଟା ଅଲଗା ହେଇଯାଉଛେ ଆଉ ଛତିଟା ଅଲଗା ହେଇଯାଉଛେ। ଆଉ ଗ୍ୟାସ୍ ମିଡ଼ିୟମ୍ ଥିକେ ଅଛେ। ଆଉ ଏଖେନ୍ ଏଟାକେ ଆମେ ବହରେଇ ପକାମା, ଏଇଟା ହେଇଗଲାନ, ବେଶୀ ବେଲ୍ ନି ଲାଗେ ଆଉ। ମାନେ ଟିକେ କଲର୍ ଚେଞ୍ଜ ହେବା ତକ୍ ଭାଜମା, ଆଉ ତାରପରେ ବହରେଇ ପକାବି, ଉଲଚି ଦେବି, ଆଉ ତାରପରେ ମସଲା ମୁସଲି କଷମା ଆଉ ରାନ୍ଧମା ଭଲ୍ କରି। ଏଇଟା କମ୍ ଜିନିଷ୍ ଟିକେ ଏ, ବହୁତ ବଢ଼ିଆ ଲାଗ୍ସି ଏନ୍ତା ବି ରାନ୍ଧଲେ। ବଢ଼ିଆ କଲର୍ ବି ହେଇଛେ। ଆଉ ଏଖେନ୍ ମୁଇଁ ଟିକେ ଦେଇଦେବି ଯେନ୍ ଉଇଲ୍କେ ଗ୍ରେଟ୍ କରିକିରି ରଖିଛେଁ, ମାନେ ଦରକୁଟା ହେଇଛେ ଏଇଟା ହେ ହିସାବର। ଆଉ ଛୋଟ ଛୋଟ କରିକିରି କାଟଲେ ବି ହେବା, ହେନ୍ତା ବି କାଟିକିରି ବି ଦେବେ। ଆଉ ଟିକେ ଏଇଟାକେ ପାନି ମରା ହେଇଯିବ ଉଇଲ୍ଟା, ତାରପରେ ଦେମା। ଆଉ ଏଖେନ୍ ଟିକେ କିନି ତେଜପତର ଗୁଟେ ଦେବି। ତେଜପତର ଦେଲେ ବି ଭଲ୍ ଲାଗ୍ସି, ମାନେ ଆମେ ଯେନ୍ତା ଶିକା ତୁନ୍ ରାନ୍ଧସୁଁ ବେଲେ ଦେସୁଁ ଗରମ ମସଲା ସବୁ। ଆଉ ଏଇଟା ଗୁଟେ ତେଜପତରକେ ଖଣି ଦେଇଛେଁ। ଆଉ ଉଇଲ୍ଟା ଟିକେ ପାନି ମରା ହେଇଯାଉ, ଟିକେ ଭାଜି ହେଇଯାଉ, ଆଉ ସେନୁ ଅଦା ଲେସୁନ୍ ଲଗାମା। କାଏଁଯେ ଉଇଲ୍ଟା ଟିକେ ବାକି ଟାଇମ୍ ନେସି, ଆଉ ଅଦା ଲେସୁନ୍ଟା କିନି ଲଟକି ଯିସି ଦେଖବ କଢ଼େଇ ଥିକେ। ଅଦା ଲେସୁନ୍ ଦେଇ ଦଉଛେଁ। ଆଉ ଅଦା ଲେସୁନ୍କେ ଦେଇ ସାରିଲା ପରେ ପୁରା ଲଗାତାର ଭାଜୁଥିବେ, ଘାଣ୍ଟୁଥିବେ, ନହେଲେ ଅଦା ଲେସୁନ୍ଟା ଟିକେ କଢ଼େଇଥି ଲଟକି ଯିସି। ଆଉ ଅଦା ଲେସୁନ୍କେ ପୁରା ଟିକେ ଲାଲ୍ ହେବା ତକ୍ ଭାଜ୍ମା ଏଖେନ୍, ମାନେ ଇ ଉଇଲ୍ ଅଦା ଲେସୁନ୍ ପୁରା ଟିକେ କଲର୍ ପୁରା ବଢ଼ିଆ ହେବା ତକ୍। ଆଉ ଏଇଟା ହେଇ ଆଇଲାନ, ଟିକେ ତାର ଅଲଗା କଲର୍ ହେଇ ଆଇଲାନ ଦେଖ। ଆଉ ଟିକେ ମାନେ ଏନ୍ତା ଛୋଟ ଛୋଟ କରିକିରି ଏନ୍ତା ଗ୍ରେଟ୍ କରିକିରି ଦେବ ବୋଲେ କିନି ପୁରା ବଢ଼ିଆ ହେସି। ଆର ଚୁହ୍ଲାଥି ମୁଇଁ ଦାଏଲ୍ ବସେଇଛେଁ, ଆଉ ଏଖେନ୍ ଏଇଟା ଭାଜି ହେଇଗଲାନ, ହଲ୍ଦି ଦେଇ ଦଉଛେଁ। ଲାଲ୍ ହେଇଗଲାନ ବୋଲେ ହଲ୍ଦି ଦେଇ ଦଉଛେଁ। ଫେର୍ ଏଇଟା ଜିରା ପାଉଡ଼ର, ଜିରା ଗୁଣା ଆଉ ସେନୁ ଧନିଆ ଗୁଣା ଟିକେ ଦଉଛେଁ। ଆଉ ସବୁକେ ଭଲ୍ କରି ମିଶେଇଦେମା, ମାନେ ମସଲାଟା ବି ଟିକେ ପୁରା ଭଲ୍ କରି ଟିକେ ବାଗିର୍ ଭାଜି ହେଇଯାଉ, ସେନୁ ଫେର୍ ଆଉ ଜିନିଷ୍ ମାନେ ଦେମା।
ଟିକେ ମସଲାଟା ବି ତେଲ୍ ସାଙ୍ଗେ ଟିକେ ଭଲ୍ କରି ଭାଜି ହେଇଗଲାନ। ଆଉ ଏଖେନ୍ ମୁଇଁ ଦେଇଦେବି ଟିକେ ବାଟିକିରି ଯେନ୍ ରଖିଥିଲା ଆମର୍ ପାତଲଘଣ୍ଟା, କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ଦଉଛେଁ, ଟିକେ ଜଲବା କହିକିରି। ଆଉ ପାତଲଘଣ୍ଟା ବି ଦେଇଦେଲି। କଞ୍ଚା ମିର୍ଚାକେ ଆଘୁନ ଦେଇଥିଲେ ବି ବନେଇଥିତା ଯେ ମୁଇଁ ପଛେକା ଦଉଛେଁ। ଯେତେବେଲେ ଆମେ ଉଇଲ୍ ଦେଲା ହେତ୍କି ବେଲେ ବି ଦେଲେ ଚଲବା। ଆଉ ପାତଲଘଣ୍ଟାକେ ଦେଇ ସାରିଲା ପରେ ଟିକେ ଅନ୍ ଭାଜମା, ପୁରା ପାତଲଘଣ୍ଟାଟା ବି ସିଝିଯିବା। ଆଉ ଯେନ୍ତା ତରା ତରା ଆଳୁ ଯେନ୍ତା ତେଲ୍ ଟିକେ ଟିକେ ନି ବାହାରସି କେଁ ଭାଜି ସାରିଲେ, ହେତ୍କି କର ମସଲା ପାତଲଘଣ୍ଟା ପୁରା ଭଲ୍ କରି ଭାଜି ହେଇଯିବ। ପାତଲଘଣ୍ଟା ଯେନ୍ ଥିଲା କି ନି ତରା ତରା ଲଟକି ଥିଲା, ହେଟା ବି ଧୁଇ ଧୁଆ କରି ଦେଇ ଦଉଛେଁ ଚମଚେ ବାଗିର୍ ପାଏନ୍ ଥି। ପକେଇକେ ଯେ ଭଲ୍ ଲାଗେ ସୋଜ୍ ୱେଷ୍ଟ କାଞ୍ଜି ଯିବା କହିକିରି। ଆଉ ଏଇଟା ଦେଖ, ଏନ୍ତା ଭାଜମା ଭାଜମା ଭାଜମା, ଏଖେନ୍ ପୁରା ତରା ତରା ଆଳୁ ତେଲ୍ ବାହାରବା ତକ୍, ହେତ୍କି କର ହେବା ତକ୍ ଭାଜମା ପାତଲଘଣ୍ଟାକେ ଭଲ୍ କରି। ମସଲା ପାତଲଘଣ୍ଟା ସବୁ ପୁରା ଭଲ୍ କରି ଭାଜି ହେଇଯିବା, କାହିଁକି ଆମର୍ ଛତିଟା ତ ପୁରା ବଢ଼ିଆ ସିଝି ଯାଇଛେ ବୋଲେ ମସଲାଟା ବି ଭଲ୍ କରି ଟିକେ ଭାଜି ହଉ। ଏନ୍ତା ଭାଜି ଭାଜି ଟିକେ ଟିକେ ହେଇଗଲାନ, ଟିକେ ବହଲ୍ ହେଇଗଲାନ। ଯେନ୍ ଟିକେ ପାଏନ୍ ଦେଇଥିଲେ ହେଟା ଟିକେ ଟିକେ ଅଣ୍ଟି ହେଲାନ। ଆଉ ଏଖେନ୍ ନୁନ୍ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ନୁନ୍। ଏଖେନ୍ ଯେତ୍କି ସବୁ ମାନେ ଛତି ଛୁତା ଥି ସବୁ ଯେତ୍କି ଲାଗ୍ବା ହେ ହିସାବର ନୁନ୍ ଦେଇଦେଲି। ଏଖେନ୍ ପୁରା ଲାଗ୍ବା ଲେଖେ ତୁନ୍ ଟିକେ। ଆଉ ଏଖେନ୍ ଖାପନି ଗୁଟେ ଖାପିଦେବି ଟିକେ ବେଲ୍ ଲାଗି, ମାନେ ଟିକେ ଭଲ୍ କରି ଭାଜି ହେଇଯାଉ 2 ମିନିଟ୍ ଲାଗି। ଆଉ ଦେଖୁଁ ମସଲା କେନ୍ତା ହେଇଛେ। ଆଉ ମଝି ମଝି ତି ଉରେଇ ଉରେଇ ଦେଖୁଥିବେ, ନହେଲେ ପୁଡ଼ିଯିବା, ମାନେ ଖାପିକିରି ପୁରା ନି ଛାଡ଼ବେ। ଆଉ ଅଣ୍ଟି ଆଲାନ ଯେନ୍ ପାଏନ୍ ଟିକେ ଦେଇଥିଲି ଏଇଟା ବି, ଆଉ ପୁରା ଭଲ୍ କରି ଭାଜି ହେଇଗଲାନ ମସଲାଟା ବି। ସବୁ ଦେଇ ଦେଇଛୁ ନୁନ୍ ନୁନା, ଏଖେନ୍ ବଢ଼ିଆ ସେ ହେଇଗଲାନ। ଦେଖ, ପୁରା ଶୁଖି ହେଲାନ। ଆଉ ଏଖେନ୍ ଛତିକେ ଦେଇ ଦଉଛେଁ। ଆଉ ମୁଇଁ ଏତକା ତେଲ୍ ନି ଦେଇ, ଯେତ୍କି ପହିଲା ତେଲ୍ ଦେଇଥିଲି ହେତ୍କି ଥି ହିଁ ଭାଜୁଛେଁ। ଆଉ ଇ ଛତି ଥି ବି ତ ତେଲ୍ ଲାଗିଛେ ବେଲେ ବେଶୀ ତେଲ୍ ନି ଦେଇ। ଆଉ ହେଇଗଲା ଏଇଟା, ଭଲ୍ କରି ଟିକେ ମିଶେଇ ଦଉଁ। ସବୁ ତ ଦେଇ ଦେଇଛୁଁ, ଖାଲି ଏଇଟା ଟିକେ ମିଶେଇ ଯାଉ ଭଲ୍ କରି। ମସଲା ଛତି ଯାହା ଅଛି ଏନ୍ତା ମିନିଟେ ବାଗି ନୁନ୍ ନୁନା ଯେନ୍ ଦେଇଛୁଁ ଛତି ସାଙ୍ଗେ ବି ପୁରା ଭଲ୍ କରି ମାନେ ମିଶିଯାଉ। ଆଉ ଏଥିକେ ଟିକେ ବାଗି ଦେମା ଏଖେନ୍ ଗରମ ମସଲା। ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଆଏସି ଆଉ ଦେହ ଲାଗି ବି ଭଲ୍ ଏ ଆମର୍। ବୋଲେ ଗରମ ମସଲା ଟିକେ ଟିକେ ଖାଇବାର୍ କଥା। ଗରମ ମସଲା ଟିକେ ଦେଇଦେଲି। ଆଉ ଭଲ୍ କରି ଗରମ ମସଲାକେ ବି ମିଶେଇଦେମା। ପୁରା ବଢ଼ିଆ କରି ମସଲା ବି କଷି ହେଇଯାଇଛେ ଆଉ ବହୁତ ବଢ଼ିଆ ବନିଛେ। ମାନେ ବଢ଼ିଆ, ମାନେ ଗୋଟେ ସବୁ ଜିନିଷ୍ର ଗୋଟେ ସ୍ମେଲଟେ ନେଇ ଆସି କେ ମହକଟେ ଯେନ୍ ମସଲା ମୁସଲି ଦେଇଥିଲେ ପୁରା ହେନ୍ତା ଅଛି। ଆଉ ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ, ଜାନିକିରି ପାଏନ୍ ଦେବି। ସବୁ ସିଝି ଯାଇଛେ, ଭଲ୍ କରି ଭାଜି ହେଇଯାଇଛେ ବେଲେ ଯେନ୍ ହିସାବର ଝୋଲ୍ ରଖ୍ବେ ହେ ହିସାବର ପାଏନ୍ ଦେବେ। ଆଉ ମୁଇଁ ଟିକେ ପାଏନ୍ ଦେଇକିରି ହେଟା ଦେଖୁଛେଁ, ଟିକେ ବହଲ୍ ଲାଗଲା ବେଲେ ଆଉ ଟିକେ ଦେଇଦେଲି। ଆଉ ଏତ୍କି କର୍ ପାଏନ୍ ଦେବି, ମାନେ ବେଶୀ ଝୋଲ୍ ନି କରେ। ଦାଏଲ୍ ବି ବସେଇଛେଁ, ଏଇଟା ଚୁଟଚୁଟିଆ ହେବା ଲେଖେ। ଆଉ ରେଡ଼ି ହେଇଯିବା ଏଖେନ୍, ଟିକେ ବଲକି ଯାଉ ଭଲ୍ କରି, ପାଏନ୍ ପୁନା ଦେଇଛୁଁ ବେଲେ ମାନେ ନୁନ୍ ନୁନାଟା ସବୁ ଭେଦି ଯାଉ ଇ ଛତି ସାଙ୍ଗେ। ଟିକେ ଖାପି ଦଉଁ ଖାପନି ଗୁଟେ ଥି। ଆଉ କେବେ କେବେ ଏନ୍ତା ରାନ୍ଧିକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଉଘରେଇକିରି ଦେଖୁଛେଁ କେନ୍ତା ହେଇଛେ। ରେଡ଼ି ହେଇଗଲା ଆମର୍ ତୁନ୍। ମୁଇଁ ଏତ୍କି କର୍ ଝୋଲ୍ ରଖ୍ବି ଟିକେ, ବେଲେ ଆପଣମାନେ ବି ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆଉ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ।
ବନେଇ ସରଲା, ବାହାରକେ ଯାଉଁ।
ଜଷ୍ଟ ଟିକେ ଟିକେ ଛାଡ଼ିଗଲାନ। ବାବୁ ଗାଧିଛି, କପଡ଼ା ଲତା ପଡ଼ିଛେ ନ, ଏଦେ ଧୋଇବି ଏଖେନ୍ ସବୁ। ବୋଲେ ମାନେ ବର୍ଷା ହଉଛେ, ଫେର ଖରା ହଉଛେ, ହେଲେ ବି ଗରମ ପୁରା ହେନ୍ତା ଲାଗୁଛେ। ମୋର ରନ୍ଧା ବଢା ସରଲା, ଖାଇମୁ ଏଖେନ୍। ବୋଲେ ଫେର ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ହଁ ବେଟା, ହଁ ବେଟା, କକରୋଚ ଅଗବା କକରୋଚ ଆନ୍ତ।